ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 26 ତାରିଖ, ଆଜି ହେଉଛି ବୁଧବାର। ଆଷାଢ଼ ମାସ ଆସିଯାଇଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ହେଇଯାଇଛି। ପଞ୍ଚମୀ ତିଥି ଅଛି ରାତି 8ଟା 55 ପର୍ଯ୍ୟନ୍ତ। ଆଜି ଦିନଟି ଆମ ନିଶ୍ଚିତ ରୂପେ କର୍କଟ ରାଶି, ତାରି ସେଇ ରାଶିର କର୍କଟ ରାଶିରେ ଆଜି ଘାତବାର ଅଛି। ରାହୁକାଳ ଯଦି ଆମେ ଦେଖିବା, ଦିନ 11ଟା 50ରୁ ଦିନ 1:30 ପର୍ଯ୍ୟନ୍ତ ଅଛି। ଆଜି ଶୁଭ କର୍ମ ମଧ୍ୟ ବହୁତ ଭଲ ଅଛି। ଯଦି ଚାହିଁବେ ଆପଣ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଭୂମି ପୂଜନ ଇତ୍ୟାଦି ଭଲ ଆଜି ବହୁତ ବଢ଼ିଆ ଅଛି, ଆପଣ କରିପାରିବେ। ସବୁଠୁ ବଡ଼ କଥା ହେଲା ଆମେ ତୁଳସୀ କେତେବେଳେ ତୋଳିବା। ଆଜି ଯେହେତୁ ନାମକରଣ, ପିଲାର ନାମକରଣ କରିବେ, ତା ଦେହରେ ତୁଳସୀ ପତ୍ର ଟିକେ ପକାଇବେ। ଏ ତୁଳସୀ ତୋଳିବା କେତେବେଳେ ନା, ତୋଳିବା ପାଇଁ ଉପଯୁକ୍ତ ସମୟ ହେଉଛି, ଆପଣ ସବୁବେଳେ ମନେ ରଖିବେ, ଆମେ ମନେକର ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇ ପଡ଼ିଛନ୍ତି, କିନ୍ତୁ ସୂର୍ଯ୍ୟ ଆସିବା ପୂର୍ବରୁ କେବେ ତୁଳସୀ ତୋଳିବେ ନାହିଁ। ସୂର୍ଯ୍ୟ ଗଲା ପରେ ମଧ୍ୟ ତୁଳସୀ ତୋଳିବେ ନାହିଁ। କିନ୍ତୁ ଯଦି ଆପଣ ଅଗାଧୁଆ କୌଣସି ଛୁତିକିଆ, ମୂର୍ତ୍ତିକିଆ, ଅଶୌଚ ଅଛନ୍ତି, ଯଦି ଆପଣ ତୁଳସୀ ତୋଳିକିରି ଆପଣ ପୂଜା କରୁଛନ୍ତି, ସେ ପୂଜା ଆପଣଙ୍କର ନିଷ୍ଫଳ ହେଇଯାଏ। ତା ସହିତ ସଂକ୍ରାନ୍ତି ଅଛି, ଅମାବାସ୍ୟା ଅଛି, ପୂର୍ଣ୍ଣିମା ଅଛି, ଦ୍ୱାଦଶୀ ତିଥି ଅଛି। ଇଏ ସବୁ ଦିନମାନଙ୍କରେ ମଧ୍ୟ ଆପଣ ତୁଳସୀ ତୋଳିବେ ନାହିଁ। ତୋଳିବା ପାଇଁ ଗାଧେଇ ସାରିବେ, ପବିତ୍ର ଥିବେ, ତୁଳସୀ ମୂଳେ ଠିଆ ହେଇକିରି ଆପଣ ତିନିଟା ଆଗେ ତାଳି ମାରନ୍ତୁ, ପ୍ରଣାମ କରନ୍ତୁ। ତୁଳସୀକି କିଛି ମନ୍ତ୍ର ନ ଜାଣିଥିଲେ ବି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, କିନ୍ତୁ ନଖରେ କେବେ ଛିଣ୍ଡେଇବେନି। ଭଲ ଭାବରେ ଛିଣ୍ଡେଇକିରି ଗୋଟେ ଗୋଟେ କରି ଏଇଠି ଛିଣ୍ଡେଇକିରି ଆପଣ ତୁଳସୀ ପତ୍ର ଆଣିବେ। ଯଦି ପୂଜା ପାଇଁ ଆଣୁଛନ୍ତି ତ ପୂଜା କଥା କହିକି ଆଣିବେ। ଯଦି ପିଲାକୁ ଥଣ୍ଡା ହେଇଛି କି ଆପଣଙ୍କର ଅନ୍ୟ କୌଣସି ପାଇଁ ବ୍ୟବହାର କରିବା ପାଇଁ ତୁଳସୀ ତୋଳୁଛନ୍ତି, ତ ସେ ଗଛରେ ଯେତେବେଳେ ପ୍ରଣାମଟିଏ କରୁଛନ୍ତି କହିକିରି ନିଶ୍ଚିତ ରୂପେ ତୁଳସୀ ତୋଳିବେ ଆଉ ତୁଳସୀକି ସବୁଦିନ ପାଣି ଦେବେ। ଆଜି ଦିନରେ ଯଦି କାହାର ଆଜି ମୃତାହତ ହେଇଯାଉଛି, ଆଜି କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ବହୁତ ବଢ଼ିଆ ଅଛି। ଦିନ 1:05 ଭିତରେ ଚାହିଁଲେ ବି ଆପଣ ଧନିଷ୍ଠା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ମଧ୍ୟ ଅଛି। ଭଲ ଅଛି ଆଜି। ଆଜି ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯଦି ଆଜି ବେଲ ନ ଖାଇବା ଆମ ପାଇଁ ବହୁତ ଭଲ ହେବ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା, ମେଷ ରାଶିରେ ଧନଲାଭର ଯୋଗ ଅଛି। ବୃଷ ରାଶିରେ ଆଜି ଏମିତି କର୍ମ କରିବେ ଆପଣ ଟିକେ ଖୁସି ଅନୁଭବ କରିବେ, କର୍ମରେ ଖୁସି। ମିଥୁନ ରାଶିରେ ଅନେକ ଦିନ ହେଲାଣି ଆପଣ ଚାକିରି ପାଇଁ ଏପଟେ ସେପଟେ ପକାଉଥିଲେ, ଆଜି ନିଶ୍ଚିତ ରୂପେ ନିଯୁକ୍ତିର ସୂଚନା ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ ଆଜି ପୁରା ବ୍ୟସ୍ତତା, ଆଜି ଦିନମାନ ଆପଣ ବ୍ୟସ୍ତ ରହିବେ କୌଣସି କାର୍ଯ୍ୟ ପାଇଁ। ସିଂହ ରାଶିରେ ଆଜି ପ୍ରୀତି ବୁଦ୍ଧି, କାଠୁ ଆଜି ଭଲ ପାଇବା ଆପଣଙ୍କୁ ମିଳିବ। କନ୍ୟା ରାଶିରେ କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ତୁଳା ରାଶିରେ ଆଜି ଅସୁସ୍ଥତାର ଯୋଗ ଅଛି, ଖାଇବା ପୂର୍ବରୁ ଟିକେ ଭାବିବେ। ବିଛା ରାଶିରେ ନୂତନ ଆୟ, ଆଜି କେଉଁଠି ନା କେଉଁଠି ଆଜି ନୂତନ ଆୟର ପନ୍ଥାର ଗୋଟିଏ ସୂଚନା ଆପଣଙ୍କୁ ଆଜି ମିଳିପାରେ। ଧନୁରାଶିରେ ଆଜି ପ୍ରଶଂସିତ, ଏମିତି କ'ଣ କର୍ମ କରିଥିବେ କେହି ନା କେହି ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି, ପ୍ରଶଂସିତ ଯୋଗ ଅଛି। ମକର ରାଶିରେ କଳହ ଯୋଗ ଅଛି। ଅଯଥାରେ କେହି କଣ୍ଟାବାଡ଼ରେ ଲୁଗା ପକାଇ ଆପଣଙ୍କ ସହିତ କଳି କରିପାରନ୍ତି। ଆପଣଙ୍କର ଭୁଲ ନଥିଲେ ବି କେହି ଆପଣଙ୍କୁ ଭୁଲ ଦେଇପାରନ୍ତି। ତା ପୂର୍ବରୁ ଟିକେ ଦେଖି ଚାହିଁକିରି ଆପଣ କଥାବାର୍ତ୍ତା କରିବେ, ଯେମିତି ଲୋକ ଆପଣଙ୍କ ସହିତ ନ ଲାଗନ୍ତୁ। କୁମ୍ଭ ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। ଚେଷ୍ଟା ନ କରିବା ପର୍ଯ୍ୟନ୍ତ ଆଜ୍ଞା ସିଂହ ଯଦି ପାଟିକି ବନ୍ଦ କରି ବସିବ, ତାହେଲେ ତା ପାଖକୁ କେବେ ଆହାର ଆପେ ଆପେ ଆସି ପହଞ୍ଚିବ ନାହିଁ। ସେଥିପାଇଁ ତାକୁ ପ୍ରୟାସ କରିବାକୁ ପଡ଼ିବ। ଆମର ଆଜି ଆୟ ବୃଦ୍ଧିର ଯୋଗ ଅଛି, କିନ୍ତୁ ଆମେ ପରିଶ୍ରମ କରିବା। ମୀନ ରାଶିରେ ଆଜି ହତୋତ୍ସାହର ଯୋଗ ଅଛି। ମନେ ମନେ ବହୁତ ଭାଙ୍ଗି ପଡ଼ିବେ, ହତୋତ୍ସାହିତ ହୋଇପଡ଼ିବେ ଯେ ମୁଁ କ'ଣ କରିବି, କାହିଁକି ଏଭଳି ଭୁଲ କରୁଛି। ଆଜି ଦିନ ବହୁତ ବଢ଼ିଆ ଅଛି, ଯେହେତୁ ବୁଧବାର ଅଛି, ଯେହେତୁ ଶୁଭ ବାର ଅଛି। ଆଜି ଦିନରେ ପ୍ରଥମ ରଜ ଦର୍ଶନ ହେଲେ ବି କୌଣସି ଅସୁବିଧା ନାହିଁ। ଆଜି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତି ଗୀତକୁ।